ରାଜଲକ୍ଷ୍ମୀ ଆଗେଇ ଆଗେଇ ଚାଲିଛନ୍ତି ଆଉ ଟିକେ ପଛରେ ପଡ଼ିଯାଇଛନ୍ତି ଆମ ଆଉ ଦୁଇଟି କଣ୍ଟେଷ୍ଟାଣ୍ଟ।
ଆଗକୁ ଆଗେଇ ଯିବା।
ସବୁ ସାଇଜ୍ର ଟ୍ରାଏ କରିଦେଇଛ ତମେ ନା? ଯୋଉଟା ସୁବିଧା ହେଲା ଆଉ କାଟିକି ଯୋଉଟା ସୁବିଧା ହେଲା।
ସମୟ ବର୍ତ୍ତମାନ ଆମର ବାକି ଦୁଇଟି ଟିମ୍ ଭାବୁଥିବେ ଆମ ପାଳି କେତେବେଳେ ଆସିବ ଆଉ ଆମେ ପିଆଜି କେତେବେଳେ ଛାଣିବୁ, କିନ୍ତୁ ରହିଛି ନା ଟିକେ ସେମିଫାଇନାଲର ଟ୍ୱିଷ୍ଟ। ମ୍ୟାନେଜମେଣ୍ଟ ଏବଂ ଜଜେସ୍ ମାନଙ୍କ ଅନୁଯାୟୀ ଆମର ବାକି ଦୁଇଟି ଟିମ୍ ବର୍ତ୍ତମାନ ଏଠି ବାଇଗଣୀ ଛାଣିବେ। ଅବଶ୍ୟ ବାଇଗଣୀ ଶୁଣିକି ସେଇଟା ବି ଆପଣମାନଙ୍କର ବହୁତ ଜଣଙ୍କର କାଫି ପ୍ରିୟର ଖାଇବା ହେଇଥିବ। ଡାକିବାକୁ ଚାହିଁବି ଟାସ୍କଟିକୁ କରିବା ପାଇଁ ଟିମ୍ ଶୁଭସ୍ମିତାର ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ ପଳେଇ ଆସନ୍ତୁ ଆପଣଙ୍କ ମେଣ୍ଟରଙ୍କ ସହିତ। ସମୟ ମିଳିବ ଆପଣମାନଙ୍କୁ 5 ମିନିଟ୍ର। 5 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହଉ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣୀ ପାରା, କାହିଁକି ମତେ ଦଉନୁ ଧାରା, ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ହାତ ଥରୁଛି, ତମେ ଆରାମସେ କର, କିଛି ବ୍ୟସ୍ତ ହବାର ନାହିଁ।
ଓ ତୁ କେବେ ନା କେବେ କାହାକୁ ଦବୁ ତୋ ମନ।
ଭାବନ୍ତୁ କି ଏମାନଙ୍କୁ ଘରେ ଜ୍ୱାଇଁ ଦେଖିବାକୁ ଆସିଛନ୍ତି ଆଉ ଟାସ୍କ ଦିଆଯାଇଛି କି ଗରମ ଗରମ ବାଇଗଣୀ ଛାଣିକି ଆଣ। ସେୟା ଭାବିକି କର।
ବାସ୍ ବାସ୍,
ଆମେ ତିନି ଜଣ ଆସିଛୁ ଶାଶୁ ଦେଖିବା ପାଇଁ ତମମାନଙ୍କର।
ଅପା, ମୁଁ କିଏ ତା ଭିତରେ? ମୁଁ କିଏ? ମୁଁ ନଣନ୍ଦ ହେଇଯାଉଛି।
ତମେ ହଉଛ ମା, ଶିଖଉଛ ତାଙ୍କୁ।
ହଁ ମା, ପିଲାମାନେ ଭଲ କର।
ପିଲାମାନେ ଭଲ କର।
ନହେଲେ ମାଙ୍କୁ ବହୁତ ନିନ୍ଦା ହବ।
ପାରିବି।
ଅଭାବ ନାହିଁ।
ନା ନା, ବାହା ହେଇପାରିବନି।
ମା ଆଶା, ଆଙ୍କୁ ଟିକେ ଆପଣଙ୍କ ଶିକ୍ଷା ନିହାତି ଜରୁରୀ।
ହଁ, ନିହାତି। ତାଙ୍କୁ ମୁଁ କହିଛି, ତାଙ୍କର ତେଲଟା ଗରମ ନଥିଲା, ତା ଉପରେ ପକେଇ ଦେଇଥିଲେ। ହଁ, ଏବେ ଟିକେ ଫର୍ମକୁ ଆସିଲାଣି। ଓଲଟେଇ ଓଲଟେଇ ଦେଲେ ବି ଭଲ।
ହେଲୋ, କିଛି ତ ଅଭାବ ନାହିଁ, ଚେହେରା ବି ମୋର ଡୋଲ ଡାଉଲ, ଦିୱାନି ଲକ୍ଷେ ମୋ ପାଇଁ। ହାଇଲୋ ମୋର ଲାବଣ୍ୟବତୀ, ସୁନାରେ ତତେ ଦେବି ଲୋ ପୋତି, ଟେକା ମାରି ଝଡ଼େଇ ଦେବି ଜହ୍ନ। ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ହାଏ, ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
5 seconds. Time up.
ବିଶ୍ୱରୂପର ବାଇଗଣର ପକୁଡ଼ି ହେଇଛି କି ପକୁଡ଼ିରେ ବାଇଗଣ ଦିଆହେଇଛି, ମତେ ଜଣା ପଡୁନି ଆକ୍ଚୁଆଲି।
ବାଇଗଣ ଚପ୍ ହେଇଯାଇଛି।
ବହୁତ ଅଧିକ ମୋଟା ହେଇଛି, ବଟ୍ it's okay.
Madhusmita ମତେ ପୁରା କଞ୍ଚା ଦେଖାହଉଛି।
ନାଇଁ, କଞ୍ଚନୁ ସେ ବାଟଟା ଯୋଉଟା ୟୁଜ୍ କରିବା କଥା କରିନାହାନ୍ତି। ମୁଁ ଟିକେ ପରେ ଦେଖିଲା ବେଳକୁ ସେ ବାଇଗଣଟାକୁ ଧରିକି ତା ଉପରେ ପିଆଜ ଫିଆଜ ରଖିକି ତାକୁ ଦଉଥିଲେ ଛାଣିବା ପାଇଁକା। ସୋ ବାଟଟା ପ୍ରପର କରିପାରିନାହାନ୍ତି ମଧୁସ୍ମିତା।
ସେଥିପାଇଁ ଛାଡ଼ି ବି ଯାଇଛି ମେ ବି।
ଛାଡ଼ି ଯାଇଛି। ସେ କ'ଣ କରିଛନ୍ତି, ବାଇଗଣରେ ଅଳ୍ପ ଲଗେଇଛନ୍ତି, ବାକି ଯାହା ବ୍ୟାଟର ବଞ୍ଚିଥିଲା ସେଟା ସେ ତେଲରେ ଖାଲି ପକେଇଛନ୍ତି, ତ ସେଟା ଆଉ ବାଇଗଣରେ ଲାଗିନି, ଏମିତି ପକୁଡ଼ି ହେଇଯାଇଛି।
ଆଣ୍ଡ ବିଶ୍ୱରୂପା ବି ଟିକେ ବହୁତ ବଡ଼ ସାଇଜ୍ କରିଛନ୍ତି ବୋଲି ତାଙ୍କର ବାଇଗଣୀଟା ମୋଟା ବୋଲି ସେଥିପାଇଁ ଏତେ ସିଝିନି, ବଟ୍ ଭଲ ଦେଖାଯାଉଛି।
ହଁ, ବହୁତ ମୋଟା ହେଇଯାଇଛି।
ଆଣ୍ଡ କୋଇନା,
ମତେ ବେଷ୍ଟ ଲାଗିଲା, ବଢ଼ିଆ ଲାଗିଲା।
କୋଇନା ବଢ଼ିଆ କରିଛନ୍ତି।
ତିନି ଜଣ ଯାକ ବଢ଼ିଆ ପ୍ରୟାସ କରିଛନ୍ତି, ଜଜେସ୍ଙ୍କଠୁ ପ୍ରଶଂସା ବି ସାଉଣ୍ଟିଛନ୍ତି। ଯାହା ଟିକେ ଭୁଲଚୁକ ରହିଛି ତା ତ ମାର୍କସରୁ ରିଫ୍ଲେକ୍ଟ କରିବ। ଆପଣମାନେ ଷ୍ଟେପ୍ ବ୍ୟାକ୍ କରନ୍ତୁ। ବାକି ତିନି ଜଣ ପ୍ରତିଯୋଗୀ ଆମର ଲୁମରାଇନାଙ୍କ ଟିମ୍ର ତାଙ୍କ ମେଣ୍ଟରଙ୍କ ସହିତ ଷ୍ଟେଜକୁ ପଳାଇ ଆସନ୍ତୁ। ସୁନ୍ଦରୀମାନେ ବର୍ତ୍ତମାନ ଆମର ପ୍ରସ୍ତୁତ। 5 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ପ୍ରେସର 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 ଦେଖ, ବଳ ଲଗେଇ ଦେ, 5 ମିନିଟର କଥା।
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ଧୀରେ ଧୀରେ, ହାତ କଟିଯିବ।
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ସବୁଦିନ ପାଖେ ଥିବି ରେ, ଭଲ ମନ୍ଦ ବୁଝୁଥିବି ରେ, ତୋ ଘରେ ଜାଳିବି ବତିରେ, ମିଠା ପାଣି ଦେବି ନୀତିରେ।
5 ବର୍ଷ ନୁହେଁ ବଞ୍ଚିଥିବା ଯାଏ ତୋ ଶାସନ ଚାଲୁଥିବ। ତୋ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ହଁ, ମୁଁ ଗଲି ରେ ତୋ ଘରକୁ, ତୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ
ରାଜଲକ୍ଷ୍ମୀ ଆଗେଇ ଆଗେଇ ଚାଲିଛନ୍ତି ଆଉ ଟିକେ ପଛରେ ପଡ଼ି ଯାଇଛନ୍ତି ଆମ ଆଉ ଦୁଇଟି କଣ୍ଟେଷ୍ଟାଣ୍ଟ।
ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ସବୁ ସାଇଜ୍ର ଟ୍ରାଏ କରିଦେଇଛ ତମେ ନା? ଯୋଉଟା ସୁବିଧା ହେଲା ଆଉ କାଟିକି ଯୋଉଟା ସୁବିଧା ହେଲା। କିନ୍ତୁ ଆମେ ପ୍ରେଜେଣ୍ଟ କଲାବେଳେ କହିବା ଯେ ଆମେ ଚାରି ପ୍ରକାର ଷ୍ଟାଇଲ୍ ଆକ୍ଚୁଆଲି ପ୍ରିପେୟାର କରିକି ଦେଖେଇଲୁ।
2 ମିନିଟର ସମୟ ସମାପ୍ତ।
ଆଚ୍ଛା, ବାଇଗଣରୁ ବାଇଗଣୀ ଯଦି ପୋଟଳକୁ କରାଯାଏ କ'ଣ କହିବା?
ପୋଟଲୁଣି।
ପୋଟଲୁଣି,
ମୁଁ ହେବି ତୋର ଜନତା,
ପୋଟଳି। ପୋଟଳି କ'ଣ କହିଲ?
ପୋଟଳି। ପୂରଣ
ପୋଟଲି ନୁହଁ ସେଟା, that is not potli.
ଯାହା ତୋର ଜାଣିଥା,
ପୋଟଳି ଗୋଟେ ପିଠା ଅଛି, ଜଗନ୍ନାଥଙ୍କ ପାଖରେ ଦିଆଯାଏ ପୋଟଳି।
ମିନିଷ୍ଟର, ମୁଁ ହେବି ତୋର ଜନତା।
ହୋ ପ୍ରତିଶ୍ରୁତି ଦେଲି ପୂରଣ କରିବି, ଦାବି ଯାହା ତୋର ଜାଣିଥା।
ଘରକୁ ମୁଁ ସ୍ୱର୍ଗ କରିବୁ, ଭାବ ଭାବ ତୁ ବୁଝିବୁ, ସମସ୍ତଙ୍କ ସେବା କରିବୁ, କାହା ମନେ କଷ୍ଟ ନ ଦବୁ।
ସୁଖରେ ଶାନ୍ତିରେ ରଖିବି ସଭିଙ୍କୁ, ସବୁଠି ହସ ଥିବ।
ଖାଲି ଭାବ, ଝିପ୍ ଝିପ୍ ବର୍ଷା ହଉଥିବ, ଟିଭିରେ ରଜ ସୁନ୍ଦରୀର ଏପିସୋଡ ଦଉଥିବ, ଆଉ ଆମେ ଏମିତି ବସିକି ଆରାମସେ ଗରମ ଗରମ ବାଇଗଣୀ ଖାଇବା।
ତୋ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଆଗକୁ ଆଗେଇ ଯିବ।
ଓହ, ଭାବି ପାରୁଛ ତ?
ବାଇଗଣୀ, ପକୋଡ଼ି, ପିଆଜି କେତେ କ'ଣ ସବୁ ହେଇଗଲାଣି।
ତା ସାଙ୍ଗରେ ଟିକେ ଚୁନ ଚୁନ ପିଆଜ, ଟିକେ ସସ୍, ଟିକେ ବ୍ଲାକ୍ ସଲ୍ଟ, ଧଣିଆ ପତ୍ର।
ପିଆଜ ଟିକେ, ଧନିଆ ପତ୍ର ଟିକେ ଗାର୍ନିଶ ହେଇଥିବ।
ଆଗକୁ ଆଗେଇ
କିନ୍ତୁ ତା ପଛରେ ଯୋଉ ପରିଶ୍ରମ, ଯୋଉ ଗରମ, ଯୋଉ ଝାଳ।
ଏବେ ଆମେ ରିଅଲାଇଜ୍ କରୁଛେ ଏଇ ଷ୍ଟେଜ୍ ଉପରେ କି କେତେ କଷ୍ଟ ସେଇ। ଆମେ ସିନା ଆରାମରେ ପକୋଡ଼ି ଖାଇଦେଉଛେ, ପିଆଜି ଖାଇଦେଉଛେ, ମା ମାନେ ଯେଉଁ ଚୁଲି ପାଖରେ ସେଇ ଗରମରେ ବସିକି
ଆଉ ଆମ ଝିଅମାନଙ୍କର ଅର୍ଡର ପରେ ଅର୍ଡର, ଝିଅ କ'ଣ ପୁଅ କ'ଣ, ଆଉ ଟିକେ ଦେ, ଆଉ ଟିକେ ଲୁଣ ପକା, ତୁ ଏଟା କଲୁନି କାହିଁକି, ଏଟା କାହିଁ ଅଲଣା ହେଇଗଲା, ତୁ ଟିକେ, ହଁ,
ଆଉ ଟିକେ କ୍ରିସ୍ପି ହବ, କେତେ ଫରମାଇଶ,
କେତେ ଫରମାଇଶ। କିନ୍ତୁ ମା ମାନଙ୍କର କେବେ କମ୍ପ୍ଲେନ ନଥାଏ ସେଥିପାଇଁ।
କମ୍ପ୍ଲେନ୍ ନଥାଏ। ସେଇ ଅନୁସାରେ ସମସ୍ତଙ୍କ ଚଏସ୍ ୱାଇଜ୍ ସେମାନେ ବନେଇକି ଦିଅନ୍ତି, କେତେ କଷ୍ଟମାଇଜ୍ କରିକି।
କର ନେବି ଶିକ୍ଷାର ସ୍ୱାସ୍ଥ୍ୟର ଦାୟିତ୍ୱ।
ସେଥିପାଇଁ ପରା ତତେ ମୁଁ ବାଛିଛି, ରଖିବୁ ଏ ଘର ମହତ।
5 ସେକେଣ୍ଡ, ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ। ଆକ୍ଚୁଆଲି କହିବାକୁ ଗଲେ ବାଇଗଣୀ ଆମ ସୁନ୍ଦରୀମାନେ ବହୁତ ଭଲ ପ୍ରଚେଷ୍ଟା କରିଛନ୍ତି କେମିତି ଟାସ୍କଟିକୁ ସୁଚାରୁ ରୂପେ ସାରି ଆମ ଜଜେସ୍ ମାନଙ୍କ ପାଖରୁ ମାର୍କ ନେଇ ଆସିବେ। କିନ୍ତୁ ଜଜେସ୍ ମାନେ ଆକ୍ଚୁଆଲି କେତେ ଇମ୍ପ୍ରେସ୍ ସେଇଟା ବର୍ତ୍ତମାନ ଜଣାପଡ଼ିବ। ଲିପ୍ସା, କ'ଣ କହିବାକୁ ଚାହିଁବେ?
ସମସ୍ତେ ଯେଉଁ ବାଇଗଣୀ ଛାଣିଲେ, କେହି ତ ଆମେ ଘରେ ଏତେ ଯଦିଓ ବି ପ୍ରାକ୍ଟିସ୍ କାହାର ନଥିଲା, ଜଣେ ଅଧେ ଆଗରୁ ଛାଣିଛନ୍ତି ଘରେ ଆଣ୍ଡ ଭଲ ବି ଛାଣିଲା, ଆଉ ଜଣେ ଅଧେ ପାରିଲେନି। ବଟ୍ ମୋଟାମୋଟି ଭାବେ ରଜ ସୁନ୍ଦରୀ ମଞ୍ଚରେ ଏ ଟାସ୍କ ଦେଖି ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତେ ନିଜର 100% ଦେବାକୁ ଚେଷ୍ଟା କଲେ।
ସୁଇଟି ଦି?
ବହୁତ ଭଲ ଲାଗିଲା ମୋତେ। ସେଇ ଗୋଟିଏ ଜିନିଷ ମୁଁ କହିବି ଯେ ବହୁତ ଗୁଡ଼ିଏ ଜିନିଷ ଏକ୍ସପିରିଏନ୍ସ ସେମାନେ ଏଠି କରୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ସେମାନେ ଶିଖିବାକୁ ପାଉଛନ୍ତି ଆଉ ପ୍ରତ୍ୟେକ ଦିନ ନିଜକୁ ଗ୍ରୁମ୍ ଅପ୍ କରିପାରୁଛନ୍ତି। ସେଇଟା ବାଇଗଣୀ ଛଣା ହଉ ବା ପକୁଡ଼ି ଛଣା ହଉ ବା ଶାଢ଼ୀ ପିନ୍ଧା ହଉ, ପ୍ରତ୍ୟେକଟି ଜିନିଷରେ ଏତେ ଷ୍ଟ୍ରଙ୍ଗ ହେଇ ସେମାନେ ଆଗକୁ ବଢ଼ୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗୁଛି। God bless you all, thank you so much.
ଯେମିତି ଆକ୍ଚୁଆଲି ରୋଷେଇ ହେଉଛି ଗୋଟେ କଳା, ସମସ୍ତେ ରୋଷେଇ କରିପାରନ୍ତିନି, କିନ୍ତୁ ଏଠି ଆମର ସୁନ୍ଦରୀମାନେ ସମସ୍ତେ ସମସ୍ତଙ୍କର ଏଫର୍ଟସ୍ ଆଉ ସମସ୍ତେ ଯେଉଁ ଚେଷ୍ଟା କରୁଛନ୍ତି, ଯେମିତି ଆମର କିଛି ସୁନ୍ଦରୀମାନଙ୍କୁ ଦେଖୁଛୁ ପୁରା ଟ୍ରେଣ୍ଡ, ଯେମିତି ଘରେ ଆମର ମାଆ ମାନେ ଯାହା କରିକି ଦେଲେ ବି ଆମକୁ ଖାଇବା ପାଇଁ ଭଲ ଲାଗେ, ସେମିତି ଆମର କିଛି ସୁନ୍ଦରୀମାନେ ଭଲ କରୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଓଭରାଲି ସମସ୍ତେ ଭଲ ପରଫର୍ମ କରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କ ପାଇଁ ମୋର କରତାଳି।
Thank you.
ଏ ଯେଉଁ ଘରେ ସବୁ କୁହନ୍ତିନି, ମାନେ ଅନ୍ୟମାନଙ୍କୁ ଦେଖିକି, ଅନ୍ୟ ଘରର ଝିଅମାନଙ୍କୁ ଦେଖିକି, ଓହୋ ଦେଖିଲୁ ଖାଲି ସଜବାଜ ହେଇକି ବଜାରରେ ବୁଲୁଛନ୍ତି, ଏଠି ସେଠି ମେକଅପ୍ କରୁଛନ୍ତି, ଇଏ କରୁଛନ୍ତି। ଆମ ସୁନ୍ଦରୀମାନଙ୍କୁ କେହି କିଛି କହିପାରିବେନି। ସେମାନେ ଯେମିତି ସଜବାଜ ବି ହେଉଛନ୍ତି, ରୋଷେଇ ବି କରୁଛନ୍ତି, ଆଉ ସବୁ ଯାହା ବି ସ୍ପୋର୍ଟସ୍ ରିଲେଟେଡ୍ ଛୋଟ ମୋଟ ଯାହା ବି ଆମର କଲଚରାଲ ଆକ୍ଟିଭିଟିଜ୍ ଅଛି, କନଫିଡେଣ୍ଟଲି ଆଉ ବହୁତ ବଢ଼ିଆ ସେ କରୁଛନ୍ତି। So very well done.
Thank you. Tamanna?
ଆମ ସବୁ ସୁନ୍ଦରୀମାନଙ୍କର ମା ମାନେ ଘରେ ବସିକି, ମା ମାନେ କିମ୍ବା ବଡ଼ ଭଉଣୀମାନେ ବସିକି ବହୁତ ଖୁସି ହେଉଥିବେ କି because ସମସ୍ତେ ଘରେ ସବୁବେଳେ ରୋଷେଇ କାମରେ ହେଲ୍ପ କରନ୍ତିନି, ମାନେ ପାଠ ପଢ଼ାରେ ବ୍ୟସ୍ତ ରହିଯାଉଛୁ, ଯୁଆଡ଼େ ବି ମାନେ ଏତେ ଆମେ ରୋଷେଇରେ ହେଲ୍ପ କରୁନୁ। ବଟ୍ ଷ୍ଟିଲ୍ ଏଇଠି ଆମ ରଜ ସୁନ୍ଦରୀର ମଞ୍ଚ ଉପରକୁ ଆସିକି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ସେମାନେ ଏଇ ଯେଉଁ ପରୀକ୍ଷାଟା ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। So well done and all the best.
Thank you so much. Mentor Hiranmayi, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ କଥା ତ ଏତେ କମ୍ ଟାଇମ୍ ଭିତରେ ଏତେ ମାନେ ସେମାନେ ଛୁରୀ ଧରିକି ସେମାନଙ୍କର ହାତ ବି ଥରୁଛି, ଫିର୍ ବି ସେମାନେ ଏତେ ସୁନ୍ଦର ଟ୍ରାଏ କରୁଛନ୍ତି ଆଣ୍ଡ ଏତେ ବଢ଼ିଆ ବି କରୁଛନ୍ତି, ଦେଖିକି ପିଲାମାନଙ୍କୁ ବହୁତ ଖୁସି ଲାଗୁଛି। ଆଣ୍ଡ ତାଙ୍କର ଏଇ ପରିଶ୍ରମ ପାଇଁ ସେମାନେ ଆଜି ସେମିଫାଇନାଲରେ ଆସିକି ପହଞ୍ଚିଛନ୍ତି, ଆଉ ସେମାନଙ୍କୁ କିଛି କହିବାର ହିଁ ନାହିଁ। ଚାଲ, all the best.
Thank you. Mentor Piyali?
ଏମାନେ କେତେ ଭଲ କରନ୍ତୁ କି ନାହିଁ, ତାଠୁ ବେଶୀ ଖୁସି ହେଉଥିବେ ତାଙ୍କ ମା' ମାନେ। କାହିଁକି ପଚାର? କାହିଁକିନା ତାଙ୍କ ମା' ମାନେ ଭାବୁଥିବେ କି ମୁଁ ଯେତେ ଥର ବି କୁହେ ମୋ ଘରେ ମୋ ପିଲାଟା କିଛି ବି କରେନି, କହିଦିଏ ପାଠ ଅଛି, ଏଟା ଅଛି, ମୁଁ କରିପାରିବିନି। ବଟ୍ ଦେଖନ୍ତୁ, ସବୁ ରଜ ସୁନ୍ଦରୀ କେଉଁଟା ଶିଖିଥାନ୍ତୁ କି ନାହିଁ, ସେମାନେ ନିଜେ ନିଜେ ବେଷ୍ଟ ଦେବାକୁ ଟ୍ରାଏ କରୁଛନ୍ତି। ତ ଆଗକୁ କେମିତି ବଢ଼, all the best.
Thank you. So ଆମର କଣ୍ଟେଷ୍ଟାଣ୍ଟ ମାନେ ତ ବଢ଼ିଆ କଲେ, ବର୍ତ୍ତମାନ ସେମାନେ ଯାଇ ନିଜ ନିଜ ଜାଗାରେ ବସିବେ, କାହିଁକି ନା ମାର୍କସ୍ ସେମାନଙ୍କର ହିଡେନ୍ ରହିବ। Please be seated.
କିଏ ହବ ରଜ ସୁନ୍ଦରୀ ବୋଲନା, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।